ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରିଡ଼ାମାଳିଠାରେ ପ୍ରଥମ ଥର ପାଇଁ ଘର ପ୍ଲାନିଂ ଠାରୁ ପ୍ରବେଶ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ଅଲ୍ଟ୍ରାଟେକ ବିଲ୍ଡିଂ ସଲ୍ୟୁସନର ଅତ୍ୟାଧୁନିକ ଷ୍ଟୋର। ସୁପ୍ରଭା ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହି ଷ୍ଟୋରଟି 40ରୁ ଅଧିକ ନାମୀ ଦାମୀ କମ୍ପାନୀର ଘର ତିଆରି ସମସ୍ତ ସାମଗ୍ରୀ ଗୋଟିଏ ଛାତ ତଳେ ମିଳିପାରିବ। ଲୋକଙ୍କ ଘର ତିଆରି ସୁବିଧାକୁ ଆଖି ଆଗରେ ରଖି ଅଲ୍ଟ୍ରାଟେକ ବିଲ୍ଡିଂ ସଲ୍ୟୁସନ ପକ୍ଷରୁ ଢେଙ୍କାନାଳ ଜିଲ୍ଲାରେ ଏକମାତ୍ର ଷ୍ଟୋରର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପରିଚାଳକ ଜିତେନ୍ଦ୍ର କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଅଲ୍ଟ୍ରାଟେକ ବିଲ୍ଡିଂ ସଲ୍ୟୁସନର ଓଡ଼ିଶା ମୁଖ୍ୟ କାର୍ତ୍ତିକ ଜି, ସୁପ୍ରଭା ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ଶ୍ରୀହର୍ଷ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାର ପ୍ରଥମ ଥର ପାଇଁ ଏହି ଷ୍ଟୋର ଖୋଲା ଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଘରର ପ୍ଲାନିଂ ଠାରୁ ଘର ପ୍ରବେଶ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଘର ସାମଗ୍ରୀ ଏହି ଷ୍ଟୋରରେ ଉପଲବ୍ଧ ହୋଇଛି। ଏପରିକି ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ଲୋକଙ୍କ ପାଇଁ ନିଜ ମନ ମୁତାବକ ଜିନିଷ ସୁଲଭ ମୂଲ୍ୟରେ ମିଳୁଥିବା ନିର୍ଦ୍ଦେଶକ ଶ୍ରୀ ବରାଳ ପ୍ରକାଶ କରିଛନ୍ତି। ଏହି ଅତ୍ୟାଧୁନିକ ଅଲ୍ଟ୍ରାଟେକ ବିଲ୍ଡିଂ ସଲ୍ୟୁସନ ଷ୍ଟୋର କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଲୋକ ଯୋଗଦାନ କରିଥିଲେ।
ମୋ ନାଁ ଶ୍ରୀହର୍ଷ ବରାଳ, ମୁଁ SBL କମ୍ପାନୀର ଡାଇରେକ୍ଟର।
କ'ଣ କହିବେ?
ଦେଖନ୍ତୁ, ଅଲ୍ଟ୍ରାଟେକ କମ୍ପାନୀ ଆଜିକି 20 ବର୍ଷ ହେଲା ବିଜନେସ୍ କରୁଛି। ତାର ସିମେଣ୍ଟ ସେଗମେଣ୍ଟରେ ସେ କାମ କରୁଥିଲା, କିନ୍ତୁ ତାର ଯେଉଁ ବିଲ୍ଡିଂ ସଲ୍ୟୁସନ୍ ସେ ନେଇକି ମାର୍କେଟକୁ ଆସିଛି, ମୋ ମନରେ ଗୋଟେ ମୁଁ ଦେଖିଲି ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ ପୁରା ସାରା ଭାରତରେ ସେ ପ୍ରାୟ 50ରୁ 100 ଏଇଭଳିଆ UBS counter ଖୋଲିଅଛି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା, ଇଏ ଗୋଟେ ଛାତ ତଳେ ଏଠି ସବୁ ପ୍ରକାର କମ୍ପାନୀର ବ୍ରାଣ୍ଡିଂ ଜିନିଷ, ଯେମିତିକି ହାଭେଲ୍ସ ହଉ କି ସାଟୋ ହଉ କି ଆମର ସୁଧାକର ପାଇପ୍ସ ହଉ କି ଆମର ଭିଗାର୍ଡ଼ ହଉ, ଆଉ ଯେକୌଣସି ବଡ଼ ବଡ଼ କମ୍ପାନୀର, ନାମୀ ଦାମୀ କମ୍ପାନୀର ଜିନିଷ ଅଲ୍ଟ୍ରାଟେକ ସାଙ୍ଗରେ ପାଖାପାଖି 40ରୁ 50 କମ୍ପାନୀ ଏଥିରେ ଟାଇଅପ୍ ହୋଇଛନ୍ତି। ତ ଅଲ୍ଟ୍ରାଟେକ କମ୍ପାନୀ ମୋର ଗୋଟେ ମୁଣ୍ଡରେ ଚିନ୍ତା ଥିଲା ଯେ ନାଇଁ, ମୁଁ ଗୋଟେ ଏମିତି ବିଜନେସ୍ କରିବି ଯେମିତି ଗୋଟେ ଲୋକ ଘର କଲାବେଳେ ସବୁ ଜିନିଷ ଯେମିତି ଗୋଟେ ଲୋକ ପାଖରୁ ପାଇବାର ଅଛି, ଯେଉଁଟାକି ମୁଁ ଖୋଜୁଥିଲି। ଆଉ ଅଲ୍ଟ୍ରାଟେକ କମ୍ପାନୀ ସେଇଟାକୁ ସେ ସୁଯୋଗକୁ ମୋତେ ଦେଇଅଛି। ତେଣୁ ମୁଁ thank you to UltraTech Building Solution. ମୁଁ ଏତିକି କହିବି ଯେ ଗୋଟେ ଲୋକ ଆସିଲେ ମୋ ଛାତ ତଳକୁ ବା ମୋ UBS କାଉଣ୍ଟରକୁ ଆସିଲେ, ତ ସେ ଲୋକ ଏଠୁ ଆଉ କୌଣସି ହାଲତରେ ଫେରିକି ଯିବ ନାହିଁ। ମୁଁ ଚେଷ୍ଟା କରିବି ସେ କଷ୍ଟମରକୁ ସାଟିସ୍ଫାକ୍ସନ୍ କରେଇକିରି ମୁଁ ଯେଉଁ ପ୍ରଡ଼କ୍ଟ ଉପରେ କାମ କରୁଛି, ସେ ଲୋକ ଯେମିତି ଏଠୁ କେଉଁଠି ଯିବାକୁ ନାହିଁ। ଯେମିତିକି ଗୋଟେ ଲୋକ ଧର ବାଙ୍ଗାଲୋରରେ ଚାକିରି କରୁଛି, ସେ ଚାହୁଁଛି ଭୁବନେଶ୍ୱରରେ ଘର କରିବା ପାଇଁ କି ମୋ ଏରିଆରେ ଘର କରିବା ପାଇଁ ଚାହୁଁଛି। ତ ଆମର ସିଷ୍ଟମ୍ ଅଛି, ଅଲ୍ଟ୍ରାଟେକ ବିଲ୍ଡିଂ ସଲ୍ୟୁସନ୍ର ବହୁତ ସିଷ୍ଟମ୍ କରାହେଇଛି, A to Z, ମତଲବ ବାସ୍ତୁଠୁ ନେଇକରି ଘର ପ୍ରତିଷ୍ଠା ପର୍ଯ୍ୟନ୍ତ ଟୋଟାଲ୍ କାମ କରିବା ପାଇଁ ପ୍ରୟାସ ଜାରି ରହିଛି, ଯେଉଁଟାକି ଅଲ୍ଟ୍ରାଟେକ କମ୍ପାନୀ କରୁଛି ଏବଂ ମୋର ଇଚ୍ଛା ଥିଲା ମଧ୍ୟ ସେ ଜିନିଷ କରିବା ପାଇଁ। Thank you, thank you UltraTech Building Solution, thank you.
हाँ, मेरा नाम है कार्तिकेयन। मैं अल्ट्राटेक सीमेंट का स्टेट हेड हूँ। उड़ीसा, कोस्टल उड़ीसा देखता हूँ मैं। ये अपना एक फॉर्मेट है, ये रिटेल फॉर्मेट है, जहाँ पर सीमेंट के अलावा बाकी सारा जो कंस्ट्रक्शन रिलेटेड प्रोडक्ट्स रहता है, उसको भी हम देते हैं। ये ऑलमोस्ट 15 साल से है, हमने लॉन्च करके 15 साल हो गया है। ऑल इंडिया में देखेंगे तो 5000 के ऊपर अपना स्टोर्स है वैसे ये फॉर्मेट में, और उड़ीसा के अंदर 100 के ऊपर है। तो ये इस इलाका में फर्स्ट स्टोर हमने खोले हैं। तो इसका मुद्दा यही है कि जब कोई कंस्ट्रक्शन घर बना रहा है, उसको सारे चीज़ घर रिलेटेड सामान मिल जाए एक साथ। PVC pipe हो, बिरला वाइट पुट्टी है और आपका टाइल फिक्सो है, टाइल्स भी देते हैं हम लोग, और इलेक्ट्रिकल सामान रहता है, सैनिटरी वेयर रहता है, पेंट्स भी अब जल्दी से ग्रासिम का पेंट्स भी हम लोग लेके आ जाएंगे। फिर वाटर प्रूफिंग अपना खुद का प्रोडक्ट भी है। तो ये सब प्रोडक्ट्स को देके फिर हम सॉल्यूशंस भी देते हैं, वास्तु सॉल्यूशंस देते हैं, पेस्ट कंट्रोल सॉल्यूशंस।
वो सब काफ़ी सॉल्यूशंस भी देते हैं। अभी 2D 3D plan and all भी हम लोग दे रहे हैं थ्रू यूटेक करके एक प्लेटफॉर्म है, उसके थ्रू हम लोग दे रहे हैं। तो ये पूरा कंस्ट्रक्शन का, अगर कोई कंस्ट्रक्ट करना चाह रहा है, उसको एक साथ सारे सुविधा एक ही जगह पर मिल जाने का एक सुविधा रखे हैं हम लोग। के लिए 100 के आसपास स्टोर है और 15-20 तो इस साल खोलने का हमारा टारगेट है।
मेरा नाम प्रवीण कुमार है। मैं अल्ट्राटेक बिल्डिंग सॉल्यूशन का इंचार्ज हूँ कोस्टल उड़ीसा का। जी, ढेनकनाल में देखेंगे, बहुत दिनों से ये ऐसे फॉर्मेट की ज़रूरत थी जहाँ पर कस्टमर को एक ही छत के नीचे सारे बिल्डिंग मटेरियल का सामान मिल जाए। तो बहुत हद तक हमने उस चीज़ को एड्रेस किया है और ये जो स्टोर आया है कामाख्या नगर में पहला और बहुत ही भव्य स्टोर बना है हमारा। आज देखेंगे तो हमारे पास 100 से ज़्यादा यूबीएस स्टोर्स हैं हमारे पूरा उड़ीसा में और हर साल हमारा 10 से 15 स्टोर्स ओपन करने का हमारा प्लान रहता है। ये एक फ्रेंचाइजी स्टोर्स हैं जिसके साथ हमारे पूरे नेशनल ब्रांड्स जुड़े रहते हैं। अब देखेंगे, जो भी आपके घर में सामान बनने लगता है, जैसे कि इलेक्ट्रिकल सामान हो गए या सैनिटरी वेयर हो गए या आपके प्लाईवुड हो गए, टाइल्स हो गए, ये सब प्रोडक्ट्स के हमारे पास नेशनल ब्रांड के साथ एसोसिएशन है। तो ऑल ओवर इंडिया में और उड़ीसा में उनके साथ हम मिल के काम करते हैं।
ଏଥିସହିତ ବିଭିନ୍ନ ନାମୀ ଦାମୀ କମ୍ପାନୀ ଦ୍ୱାରା ଆୟୋଜିତ ମେଳାର ମଜା ନେଇଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।